ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଥିରେ ଆପଣ ଆପ୍ଲାଏ କରି ମାସକୁ 500 ଟଙ୍କାରୁ 700 ଟଙ୍କା ପାଇପାରିବେ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ଅବିବାହିତ ମହିଳା ଭତ୍ତା, ଛାଡ଼ପତ୍ର ଦେଇଥିବା ମହିଳା ଭତ୍ତା, ଏହିସବୁ ଭତ୍ତା ଆପଣ ଆପ୍ଲାଏ କରି ମାସକୁ 500 ଟଙ୍କାରୁ 700 ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଇଦେବି ଆପଣ କିପରି ଅନଲାଇନରେ ଅତି ସହଜରେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଛୋଟ ଅନୁରୋଧ ରହିବ, ଆପଣ ପୂର୍ବ ଭିଡ଼ିଓ ମାନଙ୍କରେ ଯେଉଁଭଳି ଭାବରେ ସପୋର୍ଟ ଦେଉଥିଲେ, ଏହି ଭିଡ଼ିଓକୁ ସପୋର୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ଏହିପରି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ SSEPD type କରି ସର୍ଚ୍ଚ କରିନିଅନ୍ତୁ। ଫାଷ୍ଟ ଲିଙ୍କ ssepd.gov.inରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣ ପେନ୍ସନ୍ ସ୍କିମ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ, ଏଠି ଆପଣ ଆପଣଙ୍କର ସ୍କିମ୍କୁ ସିଲେକ୍ଟ କରିବେ। ମଧୁବାବୁ ପେନ୍ସନ୍ ଯୋଜନା ସିଲେକ୍ଟ କରି ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିବ। ଏଇ ଲିଙ୍କକୁ ଡାଇରେକ୍ଟ ଆସିବା ପାଇଁ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଛି, ଆପଣ ସେଠି କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପେନ୍ସନ୍ ପକାଇବାର ଥିବ, ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଡିସାବିଲିଟି ପେନ୍ସନ୍ ବା ଭିନ୍ନକ୍ଷମ ପେନ୍ସନ୍ ବା ଭତ୍ତା ମୁଁ ଆପ୍ଲାଏ କରୁଛି। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି, ଆପଣ ଠିକ୍ ସେଠି ଆପଣ ଏଣ୍ଟର କରିବେ ବା ଟାଇପ୍ କରିନେବେ। ତାପରେ ଆପଣଙ୍କର ବାପାଙ୍କ ନାଁ କିମ୍ବା ଆପଣଙ୍କର ସ୍ପାଉସ୍ ନେମ୍। ଯଦି ଆପଣ ମହିଳା ହେଇଥିବେ, ତାହେଲେ ଆପଣଙ୍କ ସ୍ୱାମୀଙ୍କ ନାଁ ଦେବେ। ଯଦି ଆପଣ ପୁରୁଷ ହୋଇଥିବେ, ତାହେଲେ ଆପଣଙ୍କ ବାପାଙ୍କ ନାଁ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାନେ DOB ଆପଣ ଦେବେ। ଦେଖନ୍ତୁ, ଏଇ ଫର୍ମାଟ୍ରେ ଅଛି। ଆପଣ ପ୍ରଥମେ ଆପଣଙ୍କର ଇୟର୍କୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ମନ୍ଥକୁ ସିଲେକ୍ଟ କରିନେବେ। ତାପରେ ଡେକୁ ଆପଣ ସିଲେକ୍ଟ କରିନେବେ, କେଉଁ ଦିନ। ତାପରେ ଅପଲୋଡ଼ ଏଜ୍ ପ୍ରୁଫ୍, ଏଠି ଆପଣଙ୍କର ଆଧାର କାର୍ଡ଼କୁ ଆପଣ ଏଜ୍ ପ୍ରୁଫ୍ ଅନୁସାରେ ଆପଣ ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କୁ କହୁଛି ଜେଣ୍ଡର, ଆପଣ ଏଠି ଜେଣ୍ଡର ଦେଇପାରିବେ। ଯଦି ଆପଣ ପୁରୁଷ ହୋଇଥିବେ, ଆପଣ ମେଲ୍ରେ ସିଲେକ୍ଟ କରିବେ। ଯଦି ଫିମେଲ୍ ହେଇଥିବେ କିମ୍ବା ମହିଳା ହେଇଥିବେ, ଫିମେଲ୍ରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆଧାର ନମ୍ବରକୁ ଆପଣ ଏଠି ଏଣ୍ଟର କରିନେବେ। ତାପରେ ଅପଲୋଡ଼ ଆଧାର ସ୍କାନ୍ କପି, ଏଠି ଆପଣଙ୍କର ଆଧାର କାର୍ଡ଼କୁ ଆଉ ଥରେ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଅପଲୋଡ଼ ଇମେଜ୍, ଏଠି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ସେ ପିଲାର ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିନେଲି। ତାପରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ଯେଉଁଟା ଆପଣଙ୍କର ଚାଲୁଛି, ସେଟାକୁ ଆପଣ ଦେଇଦେବେ, କାରଣ ଆପଣଙ୍କର କୌଣସି ପେନ୍ସନ୍ ଉପରେ ମେସେଜ୍ ଆସିଲେ ଏଇ ନମ୍ବରକୁ ଆସିବ। ତାପରେ ଆପଣଙ୍କର ଜିଲ୍ଲାକୁ ସିଲେକ୍ଟ କରିବେ। ତାପରେ ସବ୍ ଡିଭିଜନ୍ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆଡ୍ରେସ୍ ଟାଇପ୍, ଏଠି ଆପଣ ଯଦି ଗ୍ରାମାଞ୍ଚଳରେ ହେଇଥିବେ, ତାହେଲେ ଆପଣ ବ୍ଲକରେ ସିଲେକ୍ଟ କରିବେ। ଯଦି ସହରାଞ୍ଚଳରେ ହେଇଥିବେ, ULB select କରିବେ। ତାପରେ ବ୍ଲକ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର GP ମାନେ ଗ୍ରାମ ପଞ୍ଚାୟତ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଗାଁକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ହେବିଟେସନରେ ଆପଣଙ୍କ ଗାଁ ଅଟୋମେଟିକ୍ ଆସିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ହାଉସ୍ ନମ୍ବରରେ ଆଉ ପ୍ଲଟ୍ ନମ୍ବର, ଆପଣ ପ୍ଲଟ୍ ନମ୍ବର ଥିଲେ ଦେଇପାରିବେ, ନହେଲେ ଆପଣଙ୍କ ଗାଁ ନାଁଟାକୁ ଆପଣ ଲେଖିପାରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ନମ୍ବରକୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ସୋସିଆଲ କ୍ୟାଟାଗୋରୀ, ଆପଣଙ୍କର ଯେଉଁ କାଷ୍ଟ ହେଇଥିବ ଆପଣ ଏଠି ସିଲେକ୍ଟ କରିବେ। OBC ହେଇଥିଲେ, ଜେନେରାଲ ହେଇଥିଲେ, ଯାହା ଥିଲେ ବି ଆପଣ ଏଠି ଆପଣଙ୍କ କାଷ୍ଟ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର RI ରିପୋର୍ଟକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଫର୍ କରିବି, ସବୁଠୁ ବେଷ୍ଟ ହେବ RI report ଦେବା ପାଇଁ। BPL card ନ ଦେଇ ଆପଣ RI report ଦେଇପାରିବେ, ସବୁଠୁ ବେଷ୍ଟ ହେବ। ତାପରେ ଆଡ଼ିସନାଲ୍ ଡକୁମେଣ୍ଟ, ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣ ଯାହା ବି ଭୋଟର ID card କି ଆପଣଙ୍କର ଅଲଗା କିଛି ଡକୁମେଣ୍ଟ ଅଛି, ଆପଣ ଏଟାକୁ ଅପଲୋଡ଼ କରିପାରିବେ। ନହେଲେ ବି ଆଡ଼ିସନାଲ୍ ଡକୁମେଣ୍ଟ କିଛି ନଦେଲେ ବି ଚଳିବ।
ତାପରେ ଦେଖନ୍ତୁ, ଡିସାବିଲିଟି ସାର୍ଟିଫିକେଟ୍ ବା କ୍ୟାଟାଗୋରୀ। ଏଟା ମୁଁ ଆପଣଙ୍କର ଡିସାବିଲିଟିରେ ପକାଉଛି ବୋଲେ ଆପଣଙ୍କୁ ଡିସାବିଲିଟି ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର କ୍ୟାଟାଗୋରୀଟା କ'ଣ, ଆପଣ ଏଠି ମୁଁ ସିଲେକ୍ଟ କରିଦେବେ। ସାର୍ଟିଫିକେଟ୍ରେ ଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଡିସାବିଲିଟି ପରସେଣ୍ଟେଜ୍ ବି ସେ ସାର୍ଟିଫିକେଟ୍ ଉପରେ ଲେଖା ହେଇଥିବ, ଆପଣ ସେଟାକୁ ଟାଇପ୍ କରିନେବେ। ତାପରେ ଡିସାବିଲିଟି ଟାଇପ୍ ପରମାନେଣ୍ଟ ଅଛି, ତେଣୁ ଆପଣ ପରମାନେଣ୍ଟ ବୋଲି ଲେଖିଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଡିସାବିଲିଟି ଡକୁମେଣ୍ଟରେ ଆପଣ ଏଟାକୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିନେବେ। ତାପରେ ଅପଲୋଡ଼ ଥମ୍ ବା ସିଗ୍ନେଚର୍, ଆପଣ ଏଠି ସିଗ୍ନେଚର୍ଟାକୁ ଅପଲୋଡ଼ କରିନେବେ। ତାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବ। ବ୍ୟାଙ୍କ ଆକାଉଣ୍ଟ ଟାଇପ୍ରେ ଯଦି ଆପଣଙ୍କର ସିଙ୍ଗିଲ୍ ଆକାଉଣ୍ଟ ହେଇଥିବ, ତାହେଲେ ସିଙ୍ଗିଲ୍ ଆକାଉଣ୍ଟରେ ସିଲେକ୍ଟ କରିବେ। ଯଦି ଜଏଣ୍ଟ ହେଇଥିବ, ତାହେଲେ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ମାଗିବ। ତାପରେ ଆଡ଼ିସନାଲ୍ ଆକାଉଣ୍ଟ ହୋଲ୍ଡର ନେମ୍, ଯାହାକି ଯାହା ସହିତ ଲିଙ୍କ ଅଛି ତାର ନାଁଟାକୁ ଆପଣ ଏଠି ଏଣ୍ଟର କରିବେ। ଯଦି ସିଙ୍ଗିଲ୍ ଆକାଉଣ୍ଟ ସିଲେକ୍ଟ କରିବେ, ତାହେଲେ କେବଳ ଆକାଉଣ୍ଟ ହୋଲ୍ଡର ନେମ୍ ମାଗିବ। ତାପରେ ଦେଇସାରିଲା ପରେ ଆକାଉଣ୍ଟ ନେମ୍ ବା ଆକାଉଣ୍ଟ ନମ୍ବର, ଆପଣ ଏଠି ଆକାଉଣ୍ଟ ନମ୍ବର ଟିକେ ଆପଣ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଚୁଜ୍ IFSC code. ଏଠି ଆପଣଙ୍କର IFSC କୋଡ଼୍କୁ ଆପଣ ଟାଇପ୍ କରିକି ସିଲେକ୍ଟ କରିନେବେ। ଦେଖନ୍ତୁ, ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ବକ୍ସରେ ପଚାରନ୍ତୁ, ତାହାର ସଲ୍ୟୁସନ୍ ମୁଁ ଆପଣଙ୍କୁ କମେଣ୍ଟରେ ଆପଣଙ୍କୁ ଦେଇପାରିବି। ଚୁଜ୍ ବ୍ରାଞ୍ଚ, ଆପଣଙ୍କର ବ୍ରାଞ୍ଚକୁ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଅପଲୋଡ଼ ପାସବୁକ୍, ଆପଣଙ୍କ ପାସବୁକ୍କୁ ଅପଲୋଡ଼ କରିବେ। ସବୁ ଫର୍ମାଟ୍ରେ ଆପଣଙ୍କର ରହିବ PDF, କେବଳ ଫଟୋଟି ରହିବ ଆପଣଙ୍କର JPGରେ ଫଟୋଟି ରହିବ। ତାପରେ ଡିକ୍ଲାରେସନ୍ରେ ସବୁ ଠିକ୍ କରିଦେବେ। ତାପରେ ଆଉ ଥରେ କ'ଣ କରିବେ ନା ଯେଉଁ ଫର୍ମଟାକୁ ଚେକ୍ କରିଦେବେ, କାହିଁକିନା କେଉଁଠି ଭୁଲ ଭାଲ ରହିଯାଇଥିବ, କେୟାରଫୁଲି ଆପଣ ଚେକ୍ କରିନେବେ। ତାପରେ ଆପଣ କ'ଣ କରିବେ, ତଳକୁ ପଳେଇ ଆସିକି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ୟେସ୍ କରିନେବେ। କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପଳେଇ ଆସିଲା। ଦେଖନ୍ତୁ, ଉପରକୁ ପଳେଇ ଆସିବେ, ଗୋଟେ ପ୍ରିଣ୍ଟ ଅପସନ୍ ଅଛି, ଆପଣ ଏକୁ ପ୍ରିଣ୍ଟ କରିପାରିବେ କିମ୍ବା ଆପଣ PDF ଫର୍ମାଟ୍ରେ ଆପଣ ସେଭ୍ କରିପାରିବେ। ଯଦି ଆପଣ ମୋବାଇଲରେ କରିଥିବେ, ତାକୁ ଆପଣ ସେଭ୍ କରିନେବେ, PDF ଫର୍ମାଟ୍କୁ ସେଭ୍ କରିନେବେ, ପରେ ତାକୁ ପ୍ରିଣ୍ଟ କରିନେବେ। ସବୁକୁ ପ୍ରିଣ୍ଟ କରିସାରିଲା ପରେ ଆପଣ କ'ଣ କରିବେ ନା ସବୁ ଡକୁମେଣ୍ଟ, ଯେଉଁ ଯାହା ବି ଡକୁମେଣ୍ଟ ଅପଲୋଡ଼ କଲେ, ତାକୁ ଆପଣ ଗୋଟେ ଆଟାଚ୍ କରିକି ଆପଣଙ୍କ ପଞ୍ଚାୟତ ଅଫିସରେ ସବୁ ଡକୁମେଣ୍ଟକୁ ଡିପୋଜିଟ୍ କରିବେ। ତାପରେ ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ।
ଫ୍ରେଣ୍ଡସ୍, ଆପଣ ଏହିପରି ଅନଲାଇନ୍ ମାଧ୍ୟମରେ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କରି ମାସକୁ 500 ଟଙ୍କାରୁ 700 ଟଙ୍କା ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।